ସବୁ ରୋଗ ଭଲ କରୁଛି ଏହି ଶାଗ। ଭରି ରହିଛି ଅନେକ ପୋଷକ ତତ୍ତ୍ୱ। ଶୀତଦିନେ ନିଶ୍ଚୟ ଖାଦ୍ୟରେ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଶୀତ ଋତୁରେ ବଜାରରେ ସବୁଜ ପନିପରିବା ସହିତ ବିଭିନ୍ନ ପ୍ରକାରର ଶାଗ ମିଳିଥାଏ। ଡାକ୍ତରମାନେ ସବୁବେଳେ କୁହନ୍ତି, ଶାଗ ଖାଇଲେ ନାନା ପ୍ରକାର ରୋଗ ଦୂର ହୋଇଥାଏ। ତେବେ ଶାଗ ଭିତରୁ ମେଥି ଶାଗ ହେଉଛି ଅନ୍ୟତମ। ଏମିତିରେ ବି ମେଥିରେ ବହୁ ଔଷଧୀୟ ଗୁଣମାନ ଭରି ହୋଇ ରହିଛି, ଯାହା ମଧ୍ୟରେ ସାମିଲ ଅଛି ପୋଟାସିୟମ, କ୍ୟାଲସିୟମ, ଲୌହ, manganese, protein, fibre, vitamin C, iron, folic acid, magnesium ଏବଂ କପର। ଏସବୁ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ନିହାତି ଜରୁରୀ। ହେଲେ ଆପଣମାନେ ଜାଣି ରଖିବା ଉଚିତ କି ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗୀ ଏହି ଶାଗ ଖାଇଲେ ବହୁ ଉପକାର ମିଳିଥାଏ। ଏହା ବାଦ ମେଥି ଶାଗ ଖାଇଲେ କୋଲେଷ୍ଟ୍ରଲ ମାତ୍ରା ମଧ୍ୟ କମ୍ ହୋଇଥାଏ, ଯେଉଁଥିପାଇଁ ହୃତ୍ପିଣ୍ଡ ଜନିତ ରୋଗ ଆଶଙ୍କା ମଧ୍ୟ ହୋଇଥାଏ କମ୍। ସେଥିପାଇଁ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ ମେଥି ଶାଗ ଖାଦ୍ୟରେ ସାମିଲ କରିବା ନିହାତି ଜରୁରୀ। ଯଦି ଶୀତଦିନେ ମେଥି ଶାଗ କଥା ଆମେ କହିବା, ତେବେ ମେଥି ଶାଗ ଶୀତରେ ଶରୀରକୁ ଗରମ ରଖିଥାଏ। ଖାସ୍ କରି ଶୀତଦିନେ ଏହି ଶାଗଟିକୁ ଦେଖିବାକୁ ମିଳେ। ମେଥିରୁ ପ୍ରସ୍ତୁତ ରୁଟି, ପରଟା ଇତ୍ୟାଦି ଦେହ ପାଇଁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ସେଥିପାଇଁ ସବୁଜ ମେଥି ପତ୍ର ନିହାତି ଆବଶ୍ୟକ। ମେଥି ଶାଗ ଗଣ୍ଠି ବାତ ବା ଗଣ୍ଠି ଜନିତ ରୋଗ ପାଇଁ ବେଶ୍ ଲାଭଦାୟକ। ମେଥି ମଞ୍ଜିରେ କ୍ୟାଲସିୟମ, ଆଇରନ୍ ଏବଂ ଫସ୍ଫରସ୍ ଥିବା କାରଣରୁ ଶରୀର ପୀଡ଼ାରୁ ମୁକ୍ତି ମିଳେ। ସେଥିପାଇଁ ଯେଉଁମାନଙ୍କର ଗଣ୍ଠି ରୋଗ ରହିଛି, ସେମାନଙ୍କୁ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ। ତେବେ ମଧୁମେହ ରୋଗୀଙ୍କ ପାଇଁ ଉଭୟ ମେଥି ଶାଗ ଏବଂ ମେଥି ଦାନା ବହୁତ ଲାଭଦାୟକ। ଏଥିରେ ଏମିନୋ ଏସିଡ୍ ଥିବାରୁ ଇନ୍ସୁଲିନକୁ ଏହା ବୃଦ୍ଧି କରିଥାଏ। ଏହା ବାଦ ମେଥିରେ ଥିବା ଫାଇବର ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ କରିଥାଏ ସାହାଯ୍ୟ। ମୋଟାମୋଟି ଭାବରେ କହିବାକୁ ଗଲେ ମେଥି ଅଧିକାଂଶ ରୋଗକୁ ଦୂର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେହିଭଳି ମେଥି ଶାଗକୁ ମଧ୍ୟ ଆୟୁର୍ବେଦରେ ଗୋଟିଏ ଔଷଧର ସ୍ଥାନ ଦିଆଯାଇଛି। ମେଥି ଶାଗ କିମ୍ବା ମେଥି ଦାନା ହୃଦୟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏଥିରେ ବହୁ ମାତ୍ରାରେ ପୋଟାସିୟମ ରହିଛି, ଯାହାକି ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖାଲି ଏତିକି ନୁହେଁ, ମେଥି ଶାଗରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନେକ ଆବଶ୍ୟକ ଭାଇଟାମିନ୍ ରହିଥିବାରୁ ଏହା ତ୍ୱଚା ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର କରିବାରେ ହୋଇଥାଏ ସହାୟକ। ମେଥିପତ୍ର ପାଚନ ସହିତ ଯୋଡ଼ି ହୋଇଥିବା ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ଯଦି ଆପଣ ମଧ୍ୟ ପାଚନ ସମସ୍ୟା ସହିତ ଯୋଡ଼ି ହୋଇଥିବା ବିଭିନ୍ନ ଅସୁବିଧାକୁ ସାମ୍ନା କରୁଛନ୍ତି, ତେବେ ମେଥି ଶାଗକୁ ନିଜ ଖାଦ୍ୟରେ ନିଶ୍ଚିତ ସାମିଲ କରନ୍ତୁ। Bureau report, Kalinga Today Live.